ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତି ଭାବେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିଲେ ଆଗରୁ, ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା, ଫାର୍ଷ୍ଟ ଟିପ୍ସ ହେଲା ମୋର ଅମୁଲ କୁଲ ବଟଲକୁ ନେଇ। ଦେଖନ୍ତୁ, ମୁଁ ଏଠି ଅମୁଲ କୁଲ ବଟଲ ଗୋଟେ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବଟଲ ବି ନେଇଯାଇପାରିବେ। ତ ବଟଲ କାଟିବାର ତରିକା ତ ଆପଣମାନେ ଜାଣିଥିବେ ସମସ୍ତେ। ତ ଏମିତି ଛୁରୀ ଟିକେ ଗରମ କରି ହାଲକା ସେ ଆପଣମାନେ କାଟିଦେବେ। ଦେଖନ୍ତୁ, ମୁଁ ଏଠି ସ୍କୋୟାର ସାଇଜ୍ର କାଟି ନେଉଛି ଧୀରେ ଧୀରେ କରି। ତ ଏମିତି ହିଁ କାଟିବେ, ଅମୁଲ କୁଲ ବୋଟଲ ହଉ ନହେଲେ ଯେକୌଣସି ବୋଟଲ ହଉ, ଆପଣ ଏମିତି ଧୀରେ ସେ କାଟି ନେଇଯିବେ। ଆପଣମାନଙ୍କ ଆମେ ଯେହେତୁ ଗୃହିଣୀ, ଆମ ଘରେ ସମସ୍ତଙ୍କ ଘରେ ଆମେ କଟନ୍ ୟୁଜ୍ କରୁଥିବା। କଟନ୍ ଆମେ ଟିକେ ୟୁଜ୍ ଆଣୁଥିବା ଯେତେବେଳେ, ସେତେବେଳେ ବେଶୀ ପଳେଇ ଆସୁଥିବ, ଆମର ଟିକେ ଦରକାର ଥିବ, ତା ଦେହରେ ଆମର ଧୂଳିମଳି ଲାଗିଯାଉଥିବ, ତ ଆମର ସେଇଟା ବେଷ୍ଟ ହେଇଯିବ। ତେଣୁକରି ଆପଣମାନେ କ'ଣ କରିବେ, ଏମିତି ଗୋଟେ ବଟଲରେ ଆପଣମାନେ କାଢ଼ି ନେଇ ପୂରେଇ ନେଇଯିବେ ସବୁ ଯାକ କଟନକୁ। ଏମିତି ଧୀରେ ଧୀରେ କରି କାଢ଼ିବେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ପୂରେଇ ଦେଲି। ଏବେ ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ବି ହିଁ କାଢ଼ିବି, ଅଧିକା ହିଁ ଆସିବନି। ତ ଦେଖନ୍ତୁ, ଅମୁଲ କୁଲ ବୋଟଲ ହଉ କି ଯେକୌଣସି ବୋଟଲ ହଉ, ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖିବା, ଚାଲିଯିବା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା ମୋର ପୁରୁଣା କପଡ଼ାକୁ ନେଇ, ପୁରୁଣା ନାଇଟି। ଯେ ଆମେ ତ ନାଇଟ୍ ସବୁ ପିନ୍ଧୁଥିବା, ଆମେ ଫୋପାଡ଼ି ଦେଉଥିବା। ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି। ଦେଖନ୍ତୁ, ଏମିତି କ'ଣ କରିବେ, ତାର ଯେଉଁଟା ମୁଣ୍ଡ ଭାଗଟାକୁ, ଅଧା ପୋର୍ସନଟାକୁ ଆପଣମାନେ ରବର ବ୍ୟାଣ୍ଡ ହଉ ନହେଲେ ଯେ ରବର ହଉ, ନହେଲେ ଯଦି ଆପଣଙ୍କ ପାଖରେ ରବର ନଥିବ କି ବ୍ୟାଣ୍ଡ ନଥିବ, ଆପଣମାନେ ସୂତାରେ ବି ଏମିତି ବାନ୍ଧି ଦେଇପାରିବେ। ସୂତାରେ ଗୋଟା ଗଣ୍ଠି ଦେଇଦେବେ। ଦେଖନ୍ତୁ, ତାକୁ ଏବେ ମୁଁ ଲେଉଟେଇ ଦେଉଛି। ତ ଲେଉଟେଇକିରି ଏବେ ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୁଣା ଜିନିଷରେ କେମିତି ଆମେ ଇଏ କରିବା, ଆକୁ ଫୋପାଡ଼ିବା ନାହିଁ। ଆପଣମାନଙ୍କ ଘରେ ସାଧାରଣତଃ ଗ୍ୟାସ୍ ସିଲିଣ୍ଡର ଆମମାନଙ୍କ ଘରେ ଗୋଟିଏରୁ ଦୁଇଟାରୁ ତିନିଟା ଆଭେଲେବୁଲ୍ ଥାଏ। ଗୋଟେ ଆମେ ୟୁଜ୍ କଲେ ଆଉ ଦୁଇଟାରେ ଏମିତି ୱେଷ୍ଟ ରହିଯାଏ ଆଉ ଧୂଳି ହୁଏ, ଆଉ ଘରକୁ ଯେକୌଣସି କୁଣିଆ ଆସିଲେ ଅସନା ଦେଖାଯାଉଥିବ। ତ ଦେଖନ୍ତୁ, ଏବେ ଆକୁ ଆମେ କ'ଣ କରିବା ନା ଗ୍ୟାସ୍ ସିଲିଣ୍ଡର ଉପରେ ଘୋଡ଼େଇ ଦେବା। ଆଉ ଉପରେ ଏବେ ସୁନ୍ଦର ସେ ଅର୍ଗାନାଇଜ୍ ହେଇଗଲା, ଆଉ ଧୂଳି ହେବାର ନାହିଁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ୟାସ୍ ଚୁଲାକୁ ନେଇ, ବର୍ଣ୍ଣରକୁ। ବର୍ଣ୍ଣର ଆପଣ କ'ଣ କରୁଥିବେ ନା ଜାମ୍ ହେଇଯାଉଥିବ ଆଉ ଗ୍ୟାସ୍ ଆପଣଙ୍କର ଲିକେଜ୍ ହେଇଯାଉଥିବ। ଯେଉଁ ସାଇଡ଼୍ରେ ଲିକେଜ୍ ହେଉଥିବ, ଧପ୍ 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 ହେଉଥିବ, ଆପଣ ଏଟା କ'ଣ କରିବେ? ଆଉ ଏଟା ସୁନ୍ଦର ସା ଟିପ୍ସ ଅଛି। ଦେଖନ୍ତୁ, ଏଠି କଲଗେଟ୍ ନେଇଯିବେ, ଯେଉଁ କଲଗେଟ୍ ଟୁଥପେଷ୍ଟ, ତାକୁ ନେଇକରି ଧୀରେ ଧୀରେ କରି ଆପଣମାନେ କ'ଣ କରିବେ, ବର୍ଣ୍ଣରର ଯେଉଁ ସାଇଡ଼ଟା ଅଂଶରେ ଦେଇଦେବେ। ଧୀରେ ଦେବେ, ଯେମିତି ତା ହୋଲ୍ ନ ବନ୍ଦ ହୁଏ। ହୋଲ୍ ବନ୍ଦ ହେଲେ ଗ୍ୟାସ୍ ଆଉ ଭଲସେ ଜଳିବନି। ତ ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ଦେଇଦେଲି। ଏମିତି ସୁନ୍ଦର ସେ ଦେଇଦେବେ, ଆପଣମାନଙ୍କର ଗ୍ୟାସ୍ ଆଉ ଲିକେଜ୍ କରିବନି। ତ ଦେଖିପାରୁଥିବେ କେଉଁ ଭଳି ଭାବେ ତ ଗ୍ୟାସ୍ ଲିକେଜ୍ କରିବନି। ତ ଏଇଟା ସୁନ୍ଦର ସା ଟିପ୍ସ ନା? ଦେଖନ୍ତୁ, ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଆଉ ଗୋଟେ ଟିପ୍ସ ହେଲା ମୋର ପୁରୁଣା କପଡ଼ାକୁ ନେଇ। ଆପଣମାନେ ସାଧାରଣତଃ ଗୃହିଣୀମାନେ କାମ ସରିଗଲା ପରେ ଟାଇମ୍ଟାକୁ ୱେଷ୍ଟ କରୁଥିବେ, ଗପୁଥିବେ, ନହେଲେ ଶୋଉଥିବେ, ବସୁଥିବେ। ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା ଏମିତି କପଡ଼ା ଛୋଟ ଛୋଟ ପିସ୍ କରି କାଟି ନେଇଯିବେ ପୁରୁଣା କପଡ଼ା। ଆର ଗୋଟେ ସୁନ୍ଦର ସେ ଟିପ୍ସ ଅଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ଡବା, ମୁଁ ଏଠି ଗୋଟେ ଲାକ୍ଟୋଜିନ୍ ଡବା ନେଇଛି। ଆପଣମାନେ ଯେକୌଣସି ଏମିତି ଡବା ଥିବ, ତାକୁ କାଟି ନେଇଯିବେ ଏମିତି ସ୍କୋୟାର, ଏମିତି ଛୋଟ ଛୋଟ ପିସ୍ କରି ତା ଭିତରେ ପୂରେଇ ନେଇଯିବେ। ତ ପୂରେଇ ନେଲା ପରେ ଗୋଟେ ସୁନ୍ଦର ସା ଟିପ୍ସ ଅଛି। କିଚେନରେ ଯେତେବେଳେ ଆପଣମାନେ ରୋଷେଇ କରୁଥିବେ, ତେଲ ପଡ଼ୁଥିବ କି ଯେକୌଣସି ତରକାରୀ, ଡାଲି ତଳେ ଢାଳି ହେଇଯାଉଥିବ, ଆପଣମାନେ କ'ଣ କରୁଥିବେ, ପୋଛା ଯେଉଁଟାରେ ଲଗାନ୍ତି ସେଇଥିରେ ପୋଛି ଦେଉଥିବେ, ଅସନା ହେଇଯାଉଥିବ। ଆପଣମାନେ କ'ଣ କରିବେ, ଏମିତି ଛୋଟ ପିସ୍ ଖଣ୍ଡେ ବାହାର କରିବେ, ଧୀରେ ସେ ପୋଛି ନେଇଯିବେ। ଦେଖନ୍ତୁ, ଧୀରେ ସେ ପୋଛି ନେଇଗଲେ ଏଇଟା ସବୁ ଏଇଥିରେ ପଳେଇଯିବ। ଆପଣମାନେ ଏ କପଡ଼ାଟାକୁ ପୋଛି ଫୋପାଡ଼ି ଦେଇପାରିବେ। ତ ଆଉ ସେ କପଡ଼ାରେ ପୋଛିଲେ ଆଉ ନାସ୍ନା ହେବନି। ଦେଖନ୍ତୁ, କେତେ ନିଟ୍ ହେଇଗଲା। ତ ଏ ଟିପ୍ସଟା ବି ଭଲ ଲାଗିଥିବ ଆଶା କରୁଛି। ଦେଖନ୍ତୁ, ଏ ଛୋଟ ଛୋଟ ଟିପ୍ସ ହେଲେ ବି ଆମ ଗୃହିଣୀମାନଙ୍କ ଜୀବନରେ ନିଶ୍ଚିତ ଭାବେ କାମରେ ଆସିବ। ଯେକୌଣସି ଡବା ହଉ, ଆପଣମାନେ ଏମିତି ରଖିପାରିବେ। ଆଉ ଗୋଟେ ଟିପ୍ସ ହେଲା ମୋର ଗ୍ୟାସ୍ ସିଲିଣ୍ଡର ଯେଉଁଠି ଆପଣମାନେ ରଖୁଥିବେ, ଟାଇଲ୍ସ ହଉ କି ପକ୍କା ଘରେ ହଉ, ଦେଖନ୍ତୁ, ଏମିତି ଜଙ୍କ ଟାଇପ୍ର ଲାଗିଯାଉଥିବ ତା ତଳେ। ଆପଣମାନେ କ'ଣ କରିବେ, ଏମିତି କଲଗେଟ୍ କିଛି ନେଇଯିବେ। ତ କଲଗେଟ୍ ନେଇ ଅସନା ଦେଖାଯାଉଥିବ, ଛାଡ଼ୁନଥିବ, କଲଗେଟ୍ କିଛି ନେଇଗଲେ ଆଉ କିଛି ପାଣି ପକେଇଦେଲି। ଆଉ ପୁରୁଣା ମେଡ଼ିସିନ ଖୋଳ, ପୁରୁଣା ମେଡ଼ିସିନ ଖୋଳ ଆପଣମାନେ କେବେ ବି ଫୋପାଡ଼ିବେ ନା। ଗୋଟେ ସୁନ୍ଦର ସା ଟିପ୍ସ ସବୁ ଭିଡ଼ିଓରେ ରହୁଛି, ଦେଖିପାରୁଥିବେ ଆପଣମାନେ। ପୁରୁଣା ମେଡ଼ିସିନ ଖୋଳର ବହୁତ ରିୟୁଜ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ଘଷି ନେଉଛି। ଏବେ ଏମିତି ଘଷିବା ଦ୍ୱାରା ଦେଖନ୍ତୁ, କିଛି ଛାଡ଼ିଗଲାଣି। ଦେଖିପାରୁଥିବେ, ଏଠି ଜଙ୍କ ଅଂଶ କିଛି ଛାଡ଼ି ଯାଇଛି। ଆଉ କିଛି କିଛି ସମୟ ଆମେ ଘଷି ନେଇଯିବା, ଏଇଟା ପୁରା ଛାଡ଼ିଯିବ। ଦେଖନ୍ତୁ, ଏବେ ମୁଁ ପୋଛିକିରି ଦେଖେଇଦେଲି ଆପଣମାନଙ୍କୁ, କେତେ ସୁନ୍ଦର ପୁରା ଛାଡ଼ିଗଲା ନା? ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଯଦି ମୋର ଆଜିର ଭିଡ଼ିଓ, ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇଦେବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ଏକ ଭିଡ଼ିଓରେ।